ପୋଲିସ ଜାଳିଦେଲା ପୋଲିସର ଗାଡ଼ି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲାରୁ। ବରଗଡ଼ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପରିସରରେ ଘଟିଛି ଘଟଣା। ରିଜର୍ଭ ପୋଲିସରେ କାର୍ଯ୍ୟରତ ପ୍ରତାପ ନାୟକ ମୋଟରସାଇକେଲ ସମେତ ତିନିଟି ମୋଟରସାଇକେଲ ଜାଳି ଦେଇଛନ୍ତି ପୋଲିସ କର୍ମଚାରୀ ରାଜେନ୍ଦ୍ର କୁମାର ମହାକୁର। ଏନେଇ ଲିଖିତ ଅଭିଯୋଗ କରିଛନ୍ତି ପ୍ରତାପ। ତେବେ ମାମଲା ରୁଜୁ କରି ଚୁପ୍ ବସି ପଡ଼ିଥିବା ଅଭିଯୋଗ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରତାପଙ୍କ ପରିବାର। ଜଣେ ପୋଲିସ କର୍ମଚାରୀ ହୋଇ ଅନ୍ୟ ପୋଲିସ କର୍ମଚାରୀଙ୍କ ଗାଡ଼ି କିଭଳି ଜାଳିଦେଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଅଗ୍ନିକାଣ୍ଡ ଘଟାଇଥିବା ପୋଲିସ କର୍ମଚାରୀଙ୍କର ଏଯାଏ କୌଣସି ପ୍ରତିକ୍ରିୟା ମିଳିନାହିଁ।
କୁମାର ମହାପୌର ସେ ଗାଡ଼ିକେ ଆମର ମୋର୍ ପୁଅର୍ ଗାଡ଼ିକେ ଜାଲି ଦେଇଛେ। ସେ କଥାକେ ନେଇକରି ଆମେ 11 ଦିନ ଟାକନୁ ଆଜ୍ଞା, ଷ୍ଟାଫ୍ ବାଲେ କାଣା ଆକ୍ସନ୍ ନେବେ ବୋଲିକରି। ଷ୍ଟାଫ୍ ବି କେହି ଆକ୍ସନ୍ ନାଇଁ ନେବା। ସେଟା ଆସିକରି ମୁଇଁ ସଦର ଥାନା OICକେ ପଚରାଲି, ଆଜ୍ଞା, ଏଥିର ଉପରେ କାଣା ଷ୍ଟେପ୍ ଅଛେ କି ଆକ୍ସନ୍ ଅଛେ କି ନାଇଁ ବୋଲିକରି। ସେ ବୋଲେ ଏଥିର ଉପରେ ଆକ୍ସନ୍ କାଣା, ଆକ୍ସନ୍ କାଣା, କାଣା ଆକ୍ସନ୍ ବୋଲେ ମୁଇଁ ନାଇଁ ଜାଣବାର୍ ବୋଇଲି।
ଆଜ 10 ଦିନ ହେଲା କି ଆମେ ଆସିଲୁ SP ସାର୍ଙ୍କର ଦରବାରରେ, ପଚରାଲୁ SP ସାର୍କୁ ବୋଇଲେ ସେନ ପଠେଇଦେଲେ ଆମର ସଦର IOC ନିକେ। IOC ସାର୍କେ ଯାଇକରି କହିଲୁ, IOC sir, ଆଜ୍ଞା, ଏଇ ଭିତରେ କାଣା ଆପଣ 10 ଦିନ ହେଲାନ କିଛି ଆକ୍ସନ୍ ନାଇଁ ନେବାର୍। ଆଜି ମୋର୍ ଭାଇକେ ଜଲେଇ ପାରିଛନ୍, ଗାଡ଼ି ଚଲେଇଛନ୍, କାଲି ମୋର୍ ଭାଇକେ ବି ଜଲେଇ ଦେବେ ଷ୍ଟାଫ୍ ଭିତରେ ବୋଲିକରି SP ସାର୍କୁ କହିଲୁ। SP sir ତାପରେ ବୋଇଲେ ଏଇଥିରେ କାଣା ଆକ୍ସନ୍ ଅଛି? ଏଇଥିରେ କିଛି ଆକ୍ସନ୍ ହେଇ ନିପାରେ, ଆପଣ ଏ ଆକ୍ସନ୍ ନି ନିଆ, ସମାଧାନ କରିବେ ବୋଲେ ହେବା, ଗାଡ଼ି ଗୋଟେ ଦେବେ ଆଉ ଫେର୍ ସେ ଚାକିରି ଜଏନ୍ କରିବେ ବୋଲିକରି SP sir ଆମକେ କହିଲେ।